ପାରିବେ।
ଏହାଦ୍ୱାରା ସାର୍, ଆମର ଅକ୍ସିଜେନର ଆବଶ୍ୟକତା କମିବ ଆଉ ୟା ଦେହରେ ଯାହା ଟିକେ ଟିକେ ଖସି ଆସିଥିବ ଅକ୍ସିଜେନ ସ୍ତର ନିଶ୍ଚିତ ଭାବରେ ବଢ଼ିବ, ଏଇଟା ସତ୍ୟ କି?
ରାଇଟ୍ ସାର୍। ଆଉ ଏଥିରେ ସାର୍ ଗୋଟିଏ ଯୋଡ଼ି ଦେଉଛି ୟା ଦେହରେ, ଆପଣଙ୍କୁ କୋଭିଡ଼ ପଜିଟିଭ୍ ଆସିଲା ମାନେ ଆପଣ ଏଇ ଏକ୍ସରସାଇଜ ଗୁଡ଼ାକ ଆଗରୁ ଅଭ୍ୟାସ କରନ୍ତୁ। ଇଏ ନାହିଁ କି ଯେତେବେଳେ ଦରକାର ପଡ଼ିବ ଆପଣ ଫଟଫଟ କରିବେ ଆଉ ସେ ହେଇଯିବ। ଆପଣ ଏଇ ଏକ୍ସରସାଇଜ ବ୍ୟାୟାମ ହିସାବରେ ଆରମ୍ଭ କରନ୍ତୁ। ଯେତେବେଳେ ଆପଣଙ୍କୁ ଦରକାର ପଡ଼େ, ଆପଣ ବାଗ ଜାଣିଥିବେ, ତାକୁ ଠିକ୍ ଭାବରେ ଆପଣ କରିପାରିବେ।
ବହୁତ ସୁନ୍ଦର ଉପାଦେୟ ଜିନିଷ। ସମସ୍ତେ ଆକୁ ଆପଣେଇବା ପାଇଁ ଚେଷ୍ଟା କରିବା। ଖାଲି ରୋଗୀ ନୁହେଁ, ସାଧାରଣ ଲୋକ ମଧ୍ୟ ଏଇ ଜିନିଷ ଶିଖିବା ଦରକାର, ଯାହା ଆମକୁ ଭବିଷ୍ୟତରେ ବହୁତ ସାହାଯ୍ୟ କରିବ। ଆଚ୍ଛା, ଆଉ ଗୋଟିଏ କଥା ସାର୍ ଆପଣଙ୍କୁ ପଚାରିବି। ଏଇ ଯେଉଁ ଶ୍ୱାସକ୍ରିୟା ସମ୍ବନ୍ଧିତ ବ୍ୟାୟାମ କଥା ଆପଣ କହୁଛନ୍ତି, ଏ ବ୍ୟାୟାମ ସବୁ କ'ଣ, କେମିତି, ମାନେ କ'ଣ ସାଧାରଣ ଏ ବ୍ୟାୟାମର ମୂଳ ଉଦ୍ଦେଶ୍ୟ କ'ଣ?
ଆର ସାର୍ ମୂଳ ଉଦ୍ଦେଶ୍ୟ ହେଉଛି ପବନ ନେବା, ପବନ ଛାଡ଼ିବା, ଏଇଟା ଅବ୍ୟାହତ ଯେମିତି ରହିଥିବ। ଆ ଦେହରେ କୌଣସି ଭାବରେ ଯେମିତି ଏଇଟା କେଉଁଠି କାରଣ ପାଇଁ ଏଇଟା ଯେମିତି ଅସୁବିଧା ନ ହୁଏ। ତେଣୁ ସାଧାରଣତଃ ଆମେ ସକାଳ ଓଳି ପ୍ରାତଃକାଳରେ ଆମେ ଯେହେତୁ ହୋମ୍ ଆଇସୋଲେସନ୍ ଅଛେ, ପୋର୍ଟିକୋ ଅଛି, ଘର ଅଛି, ଆପଣ ଝରକା ଖୋଲନ୍ତୁ, ପୁରା ଫ୍ରେଶ୍ ପବନ ନିଅନ୍ତୁ, ହୋଲ୍ଡ କରନ୍ତୁ, ତାପରେ ଧୀରେ ଧୀରେ ଛାଡ଼ନ୍ତୁ। ଆପଣ ନାଜାଲ ୱେଟାକୁ କ୍ଲିନ୍ କରିବାର ଅଛି। ଗୋଟେ ପଟେ ନାକରେ ଆଙ୍ଗୁଠି ଦେଇ ଆରପଟେ ନେଇକି ଛାଡ଼ନ୍ତୁ, ଏପଟେ ନେଇ ଆରପଟେ ଛାଡ଼ନ୍ତୁ, ଜୋରରେ ନିଶ୍ୱାସ ନେଇ ଜୋରରେ ଛାଡ଼ନ୍ତୁ। କିଛି ସମୟ କଲା ପରେ ଆପଣ ଦେଖିବେ ଏୟାର we clean ହେଇଯିବ। ଗୋଟେ ଜିନିଷ ମନେ ରଖନ୍ତୁ, ଆପଣ ଯେତେ ନିଶ୍ୱାସ ଛାଡ଼ିବେ, ଆପଣ ସେ ଡ୍ରପଲେଟ୍ ହଉ, ଏରୋସଲ୍ ହଉ, ଆପଣ ସେତେ ଭାଇରସ୍ ବି ଛାଡ଼ୁଛନ୍ତି। ସବୁ ମାନେ ଇଏ ଟକ୍ସିକ୍ ଗ୍ୟାସ୍ ସାଙ୍ଗରେ ସେତେ ବ୍ୟାକ୍ଟେରିଆ ବି ବାହାର କରିଦେଉଛନ୍ତି। ତେଣୁ ଭାଷ୍ଟ ଭାଇରାଲ ଲୋଡ୍ ଯଦି କରୋନାରେ ଆମେ କରିବାକୁ ଚାହିଁବା, ଆମେ ସମସ୍ତେ ସେତେ ନିଶ୍ୱାସ ଛାଡ଼ିବାର ଅଛି। ଯାହା ଦେହରେ ଭାଇରସ୍ ଅଛି, ସେ ବାହାରକୁ ଆସିବ, 4-5 ଘଣ୍ଟା ପରେ ସେ ସେଇଠି ମରିଯିବ। ତେଣୁ ଆମର ଏଇଟା ଯେତେବେଳେ ଦେଖିଲେ ଏୟାରୱେଟା କ୍ଲିନ୍ ହେଇଗଲା, ନିଶ୍ୱାସ ନେଲେ, ଛାଡ଼ିଲେ, ବହୁତ ସମୟ ନିଶ୍ୱାସଟା ନେଇକିରି ଅଟକେଇବେ, ତାପରେ ତାକୁ ଧୀରେକି ଛାଡ଼ିବେ। ତାପରେ ତୁମର ଆଉ ଗୋଟେ ଅଛି, ଫାର୍ଷ୍ଟ ସେକେଣ୍ଡରେ ଜୋରରେ ଛାଡ଼ି ତାପରେ ଟିକେ କୁନ୍ଥେଇକିରି ଛାଡ଼ିବେ। କାହିଁକି ନା ରେସିଡୁଆଲ ଏୟାର ଯଦି ରହିଲା, ପବନ ଆସିପାରିବନି ସେତେ। ରେସିଡୁଆଲ ଏୟାରଟା କ୍ଲିନ୍ କଲେ ଆପଣଙ୍କର ଯେଉଁ ଇନ୍ସପିରେଟରୀ ଭାଇଟାଲ କାପାସିଟିଟା ଫୁଲ୍ ନେବେ, ଫୁଲ୍ ଅକ୍ସିଜେନ୍ ଆସିଲେ ବଡ଼ି ସୁସ୍ଥ ରହିବ। ଏଇଟା ଆପଣଙ୍କର ମେନ୍ ଉଦ୍ଦେଶ୍ୟ। ଆପଣ ଯେଉଁ ଉପାୟରେ, ଯେଉଁ ଏକ୍ସରସାଇଜରେ ଆକୁ କରନ୍ତୁ, ଏଇଟା ଧ୍ୟାନ ରଖିବେ।